ଲୋକସଂଖ୍ୟା ଦ୍ରୁତ ବୃଦ୍ଧି ସାଙ୍ଗକୁ ପରିମଳ ବ୍ୟବସ୍ଥା ଆଜି ବିପର୍ଯ୍ୟୟ ହୋଇପଡ଼ିଛି। ଏହାକୁ ନେଇ ତାଳଚେର ପୌରପରିଷଦ ସ୍ୱଚ୍ଛ ସାଥୀ ପକ୍ଷରୁ ଅଭିନବ ଉପାୟରେ ପ୍ରତ୍ୟେକ ୱାର୍ଡ ବୁଲି ଜନସଚେତନତା ସୃଷ୍ଟି କରୁଥିବା ଦୃଶ୍ୟ ଲୋକଙ୍କ ହୃଦୟରେ ପହଞ୍ଚି ପାରିଥିବାର ଦେଖିବାକୁ ମିଳିଥିଲା। ଢାଳ ବୋତଲ ଖୋଜିବା ଛାଡ଼ି ପାଇଖାନାଟିଏ ଘରେ ଗାଢ଼, ହାତକୁ ହାତ ମିଶାଇ ସ୍ୱଚ୍ଛ ସର୍ବେକ୍ଷଣ 2021କୁ ନେବା ଆଗେଇ, ନାଳ ନର୍ଦ୍ଦମାରେ ଅଳିଆ ନ ପକାଅ, ସ୍ୱଚ୍ଛ ସର୍ବେକ୍ଷଣ ନେବା ଆଗେଇ, ଘରେ ଘରେ ଆମେ ଶପଥ ନେବା, ଆମ ତାଳଚେରକୁ ସଫା ରଖିବା, ଗାନ୍ଧୀଙ୍କ ସ୍ୱପ୍ନ ଭାରତ ସାକାର କରିବା ମିଶାଇ ହାତ। ଏଇଭଳି ହୃଦୟସ୍ପର୍ଶୀ ସ୍ଲୋଗାନ ଦେଇ ଘରେ ଘରେ ପୁରୁଷ ଓ ମହିଳାମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ସ୍ୱଚ୍ଛ ସାଥୀମାନେ। ସ୍ୱଚ୍ଛ ସର୍ବେକ୍ଷଣ 2021 ତାଳଚେର ପୌରପରିଷଦକୁ ପରିଷ୍କାର ପରିଚ୍ଛନ୍ନ ସଦାସର୍ବଦା ରଖିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରେଖା ଅମାତଙ୍କ ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛ ସାଥୀ ସୁପରଭାଇଜର ମଧୁସ୍ମିତା ପଟ୍ଟନାୟକ, ମମତା ବେହେରା, ସସ୍ମିତା ପଟ୍ଟନାୟକ ଏବଂ ସଫେଇ କର୍ମଚାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।